ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝୀଗୁଡ଼ା ପଞ୍ଚାୟତରେ ହେଉଥିବା ସଦର ସାପ୍ତାହିକ ହାଟକୁ ଆଜି ନିଲାମ କରାଯାଇଛି। ଏହି ନିଲାମୀ ସମୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ ଖରା, ଗ୍ରାମ ପଞ୍ଚାୟତ ଅଧିକାରୀ ମାନସ ରଞ୍ଜନ ପ୍ରଧାନ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ ଦାସ ବାଙ୍ଗାରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗଗନ ବିହାରୀ ପାଲାକା ମଞ୍ଚାସୀନ ରହିଥିଲେ। ଏହି ନିଲାମୀ ସମୟରେ ବ୍ଲକର ସମସ୍ତ ଜନସାଧାରଣ ଉପସ୍ଥିତିରେ ହାଟ ନିଲାମ କରାଯାଇଛି। ଗତ 2020ରୁ 2021 ବର୍ଷରେ 4,23,090 ଟଙ୍କାରେ ଅକ୍ଷୟ ବିଡ଼ିସିକା ନେଇଥିବା ବେଳେ କୋଭିଡ କଟକଣା ଯୋଗୁଁ 2 ବର୍ଷ ନିଲାମ ହୋଇ ହାଟ ବନ୍ଦ ରହିଥିଲା। ଏହା ପ୍ରତିବର୍ଷ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ପ୍ରଶାସନ ଉପସ୍ଥିତ ରହି ହାଟ ନିଲାମ କରାଯାଇଛି। ଚଳିତ 2023ରୁ 2024 ଆର୍ଥିକ ବର୍ଷ ନିମନ୍ତେ ଆଜି ହାଟ ନିଲାମ କରାଯାଇଛି। ଏଥିରେ 4,23,090 ଟଙ୍କାରେ ଥିବାବେଳେ ବର୍ତ୍ତମାନ 10 ଭାଗ ଅଧିକା କରି 4,70,100 ଟଙ୍କାରେ ମାଝୀଗୁଡ଼ା ଗାଁର ମାର୍ଶାଲୀ ଗୌରୀଶଙ୍କର ରାଓ ହାଟ ନିଲାମ ନେଇଛନ୍ତି। କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।